ବାଲିଗୁଡ଼ା ମେଡିକାଲରେ ନୀରିହ ରୋଗୀଙ୍କଠୁ ପଇସା ନେଇ ରକ୍ତ ଦେଉଛନ୍ତି ମେଡିକାଲ କର୍ମଚାରୀ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ମେଡିକାଲରେ। ଯେହେତୁ ଏହି ମେଡିକାଲଟି ଉପଖଣ୍ଡ ଚିକିତ୍ସାଳୟ, ତେଣୁ ପାଖାପାଖି 90ରୁ 100 କିଲୋମିଟର ଦୂର ଅଞ୍ଚଳରେ ଲୋକମାନେ ଏହି ମେଡିକାଲ ଉପରେ ଭରସା କରିଥାନ୍ତି। ଅତି ବିଡ଼ମ୍ବନାର କଥା ଯେ ଉପଖଣ୍ଡ ମେଡିକାଲ ହୋଇ ଏଠାରେ ଡାକ୍ତର ଅଭାବ ଦେଖାଦେଇଥିବାରୁ ଏହି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କୁ ବାଲିଗୁଡ଼ାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯେପରିକି ଅଖିଳ ଭାରତ ହିନ୍ଦୁ ରାଷ୍ଟ୍ରୀୟ ବଜରଙ୍ଗୀ ଦଳ, ସେବା ହିଁ ଧର୍ମ ଓ ବିପଦର ବନ୍ଧୁ ଅଟେ ମହାସଂଘର ସଦସ୍ୟମାନେ ଆସି ନିସ୍ୱାର୍ଥପର ଭାବେ ନିଜର ବହୁମୂଲ୍ୟ ରକ୍ତଦାନ କରନ୍ତି। କିନ୍ତୁ ବ୍ଲଡ ବ୍ୟାଙ୍କର ଅଧିକାରୀ ଲୋକଙ୍କଠୁ ପଇସା ନେଇ ରକ୍ତ ଦେବାର ଅଭିଯୋଗ ହୋଇଛି। ଏହା ଅତି ନିନ୍ଦନୀୟ ଓ ବାଲିଗୁଡ଼ାବାସୀଙ୍କ ଅଭିଯୋଗ ଯେ ଏଭଳି ଦାୟିତ୍ୱହୀନ ଅଧିକାରୀଙ୍କୁ ବଦଳି କରାଯାଉ ଓ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ସ୍ଥାୟୀ ଡାକ୍ତରୀ ପଦବୀ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ବାଧ୍ୟ ହୋଇ ବାଲିଗୁଡ଼ାବାସୀ ଏକ ହୋଇ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ବାଲିଗୁଡ଼ାରେ ବହୁତ ସାମାଜିକ ସଂଗଠନ ଚାଲିଛି, ଯେଉଁଟାକି ବିପଦର ବନ୍ଧୁ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଭାଇମାନେ ସବୁବେଳେ ଆସୁଛନ୍ତି। ସେବା ହିଁ ଧର୍ମ ସବୁବେଳେ ବାଲିଗୁଡ଼ା ବ୍ଲଡ଼ ବ୍ୟାଙ୍କକୁ ହେଲ୍ପ କରି ଆସିଛି। କିନ୍ତୁ ଅଟୋ ମହାସଂଘ ଭାଇମାନେ ବି ସଦାସର୍ବଦା ଚେଷ୍ଟାରେ ତାଙ୍କ ସମୟ ଅନୁସାରେ ତାଙ୍କେ ମଧ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଠି ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେଉଁ କାର୍ଯ୍ୟରତ ଅଫିସର ଚିତ୍ତ, ସିଏ ଲୋକମାନଙ୍କଠୁ, ଯେଉଁ ସାମାଜିକ ସଂଗଠନମାନଙ୍କଠୁ ରକ୍ତ ଆଣିକି ଏଠି ସିଏ ସେଇ ରକ୍ତକୁ ପୁଣି ଗରିବ ଲୋକଙ୍କୁ ପଇସା ଦେଇ ବିକ୍ରି କରୁଛି। ଆଉ ଆମର ଦାବି, ଏଇଭଳି ଅଫିସରକୁ ବାଲିଗୁଡ଼ା ବ୍ଲଡ଼ ବ୍ୟାଙ୍କରୁ ହଟାଯାଉ, ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲେ ବାଲିଗୁଡ଼ାର ଯେଉଁ ସାମାଜିକ ସଂଗଠନ ଭାଇମାନେ ବାଲିଗୁଡ଼ା ରକ୍ତ ଭଣ୍ଡାରକୁ ସାହାଯ୍ୟ କରୁଛନ୍ତି, ରକ୍ତ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ଉପକୃତ ହେବେ। ଓ ରକ୍ତ ବଦଳରେ ରକ୍ତ ନିଅନ୍ତୁ କହି ଏଇ ଯେଉଁ ଚିତ୍ତ ଯେଉଁ ହରିଲୁଟ୍ କରୁଛି ଲୋକଙ୍କଠୁ ରକ୍ତ, ତାକୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଯାଏ, ସବୁ ସାମାଜିକ ସଂଗଠନ ଏକ ହେଇ ଆଗାମୀ 7 ଦିନ ଭିତରେ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ।
ସାର୍ କହିଲେ ମୋତେ ଏମିତି ଆଖି ଏମିତି କରି ଦେଖିଲେ, ତାପରେ ତୁ ବ୍ଲଡ଼ ଦେଇପାରିବୁ ନାହିଁ ବୋଲି କହିଲେ। ତାପରେ କହିଲେ କି ମୋତେ ବ୍ଲଡ଼ କିଛି ଦରକାର ହବ, ଆଉ କିଛି ମୋତେ ଦରକାର, ତାହେଲେ ବ୍ଲଡ଼ ଦେବି ବୋଲି କହିଲେ। ବ୍ଲଡ଼ ବ୍ୟାଙ୍କର ଆଜ୍ଞା ଅଛନ୍ତି ସେ।
କିଛି ଚାଟୁକାର ଏଇ ମେଡ଼ିକାଲରେ ସର୍ଭିସ୍ କରୁଛନ୍ତି। ସେଇ ଚାଟୁକାର ମାନେ ବ୍ଲଡ଼କୁ ପଇସାରେ କାରବାରରେ ଲିପ୍ତ ରହୁଛନ୍ତି। ଆମର ଅଭିଯୋଗ ହେଉଛି ଆଉ ଜନସାଧାରଣଙ୍କର ବି ଅଭିଯୋଗ ଯେ ଆମେ ଯେଉଁ ପରିଶ୍ରମ କରିକି ପିଲାଙ୍କୁ ଯୋଗାଉଛୁ, ଏଇଠି ବ୍ଲଡ଼ର ସ୍ୱେଚ୍ଛାକୃତ ରକ୍ତଦାନ କରୁଛୁ, ୟାକୁ ନେଇକି ଯେଉଁ ପଇସାର କାରବାର ହେଉଛି, ବହୁତ ଦୁଃଖିତ ଆମେ। ଆଉ ୟା ଉପରେ ବି ପ୍ରଶାସନର ନଜର ରହୁନି। ତ ଡକ୍ଟର, ଆମେ ବାରମ୍ବାର ଅଭିଯୋଗ କରୁଛୁ, ଏଡ଼େ ବଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଡକ୍ଟରର ଆବିର୍ଭାବ କରାଯାଉ, ଡକ୍ଟରର ପଦବୀ ପୂରଣ କରାଯାଉ। କିନ୍ତୁ ଦୁଇଟି ଡକ୍ଟରରେ, ଲଜ୍ଜାଜନକ ବିଷୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଦୁଇଟି ଡକ୍ଟରରେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମେଡ଼ିକାଲ ଚାଲିଛି। ଆଉ ସେ ଡକ୍ଟରମାନଙ୍କର ବି ନଜର ରହିବା କଥା, ଏଇ ଯେଉଁ ବ୍ଲଡ଼ କାରବାରରେ ଲିପ୍ତ ରହୁଛନ୍ତି ଯେଉଁମାନେ ଚାଟୁକର।
ଶୁଣନ୍ତୁ, ବଜରଙ୍ଗ ଦଳ ବାଲା ଆସିଥିଲେ, ବାହାରେ ବସିଥିଲେ। ତାଙ୍କେ ଗପୁ ଗପୁ ଥିଲେ କି ଆମେ ମାସକୁ 300 ବ୍ଲଡ଼ ଦେଉ। ମୁଁ କହିଲି, କାହିଁକିରେ ଭାଇ, ଆପଣମାନେ 300 ବ୍ଲଡ଼ ଆପଣ କେତେ ଦେଉଛନ୍ତି? ଅରୁଣ ନାୟକ ଆଉ ସୁଭାଶିଷ ମିଶ୍ର, ସୁମିତ ପାଢ଼ୀ ସବୁ ଦେଉଛନ୍ତି 80ରୁ 120, ତମେ 300 ଲେଖା ତମେ କେଉଁଠି ବ୍ଲଡ଼ ଦେଉଛ? ତମେ ଆଜିଠୁ ବ୍ଲଡ଼ ବ୍ୟାଙ୍କ ଭିତରେ ପଶିପାରିବନି ବିନା ସୁପରିଟେଣ୍ଡେଣ୍ଟ କି ସବ୍ କଲେକ୍ଟର କି ସିଡିଏମ୍ର ବିନା ପରମିସନ୍ ତମେ ପଶା। ସେଇ ହିସାବରେ କରିକିରି ଇଏ ପେସେଣ୍ଟମାନଙ୍କୁ ସବୁ କରିକି, ନାଇଁ ତମେ ଏମିତି କୁହ, ସେମିତି କୁହ ବୋଲିକି ଜବରଦସ୍ତି କରିକିରି ଏ ଜିନିଷ କରୁଛ। କିନ୍ତୁ ମୋର କିଛି ନାହିଁ। ମୁଁ ଆଜି ମଧ୍ୟ ଚାହିଁବି ମଧ୍ୟ, ମୁଁ ଆଜି ଭଲଣ୍ଟିୟର ରିଟାୟାରମେଣ୍ଟ ଦେଇଛି। ମୁଁ ଆଜି କହୁଛି, ମୁଁ ଆଜି ଚାକିରି ମୁଁ ଯାଏ ଛାଡ଼ିଲି।
ନାଇଁ, କ'ଣ କହିବେ, ଏଇଟା ସତ କି ଚିତ୍ତ ଭାଇ?
କ'ଣ?
ଆପଣଙ୍କ ଅଭିଯୋଗଟା?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ତମେ ଅରୁଣ ନାୟକ ଯିଏ ଅଛି ମେଡ଼ିକେୟାର, ସୁଭାଶିଷ ମିଶ୍ର, ସୁମିତ ପାଢ଼ୀ, ସମସ୍ତଙ୍କୁ ପଚାରନ୍ତୁ ସେମାନେ କେତେ ବ୍ଲଡ଼ ଦେଉଛନ୍ତି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।